ସାଇନ୍ଟା ଅଛି, ସେଟା ଦେଖିକି କହିଲି, "This is my world, they will empower me." ଯେତେବେଳେ ମୁଁ ରୁରାଲ୍ ଡେଭଲପମେଣ୍ଟରେ ଆସିଲି ଆଣ୍ଡ ରୁରାଲ୍ ଡେଭଲପମେଣ୍ଟରେ I started working with under the thematic area of women and child development. There I started earning my knowledge.
ଦୁଇ କୂଳ ନୁହେଁ, ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା, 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 ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସଫଳତାର ମନ୍ତ୍ର କାହା ପାଇଁ କ'ଣ ହୋଇପାରେ, କିନ୍ତୁ ଇଚ୍ଛାଶକ୍ତି ଥିଲେ ଅସମ୍ଭବ କାମ ବି ସମ୍ଭବ ହୋଇପାରେ। ଲଗାତାର ପ୍ରୟାସ ସଫଳତାର ବାଟ ଦେଖାଇଥାଏ। ସୁଯୋଗର ହାତଛଡ଼ା ନକରି ତାର ସଦୁପଯୋଗ କରି ଜଣେ ଆଗକୁ ବଢ଼ିପାରେ ଏବଂ ଅନ୍ୟମାନଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିପାରେ। ଆମ ସମାଜରେ ଏମିତି ଅନେକ ମହିଳା ଅଛନ୍ତି, ଯେଉଁମାନେ କଷ୍ଟକର ପରିସ୍ଥିତିରେ ବି ଉଦ୍ୟମ ଏବଂ ପରିଶ୍ରମ ବଳରେ ସଫଳତା ହାସଲ କରିଛନ୍ତି। ସେହି ନାରୀମାନେ ଆମ ସମାଜ ପାଇଁ ଜଣେ ଜଣେ ପ୍ରେରଣା। ଆଜିର କାହାଣୀ ସେମିତି ଜଣେ ପ୍ରେରଣାଦାୟୀ ନାରୀଙ୍କ ଉପରେ।
ନାରୀ ସଶକ୍ତିକରଣର ନୂଆ ଚେହେରା ମୋନାଲିସା ଘୋଷ। ମହିଳାଙ୍କୁ ସଶକ୍ତ କରିବା ଯେମିତି ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ। ଗାଁ ଗାଁରେ ବିକାଶ, ମହିଳା ଏବଂ ଶିଶୁମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଯେମିତି ସେ ସର୍ବଦା ତତ୍ପର, ତାର ବଡ଼ ଉଦାହରଣ ସାଜିଛନ୍ତି ଏହି ଦିବ୍ୟାଙ୍ଗ ଝିଅମାନେ। ଉଦ୍ୟମ ବଳରେ ଏମାନେ ନିଜର କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରିବା ସହିତ ନିଜ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିପାରିଛନ୍ତି, ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ଆଜି ଏହି ଝିଅମାନଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଆସିଛି, ତା ପଛରେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ସହଯୋଗର ହାତ ଏବଂ ମୋନାଲିସାଙ୍କ କୁଶଳୀ ନେତୃତ୍ୱ କାମ ଦେଖାଇଛି, ଯେଉଁଥିପାଇଁ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି। ପିଲାଦିନେ ପାଠ ପଢ଼ିବା ବୟସରେ ପାଠ ପଢ଼ୁନଥିବା ପିଲାଙ୍କ ପାଇଁ ଚିନ୍ତା, ଦୁନିଆର ଭଲମନ୍ଦ ବୁଝୁନଥିବା ସରଳ ଏବଂ ନିଷ୍ପାପ ହୃଦୟକୁ ଚିହ୍ନି ପାରିବା ଥିଲା ତାଙ୍କ ଜୀବନର ସବୁଠାରୁ ବଡ଼ ଉପଲବ୍ଧି।
ମୋ ବାବା ମା ଦୁଇ ଜଣ ଯାକ ଟିଚର ଥିଲେ, ସୋ ପାଠ ମୋ ଲାଇଫ୍ରେ ସବୁବେଳେ ଇମ୍ପୋର୍ଟାଣ୍ଟ ଥିଲା। ମାମି ପାପାଙ୍କର ଗୋଟେ ହିଁ କଥା, ଆମେ ପଢ଼ିଛୁ, ତମେ ପଢ଼ିବ। କିନ୍ତୁ ଯେତେବେଳେ ମୁଁ ନିଜେ ସ୍କୁଲ ଯାଏ, ସେଇଠି ଆଖପାଖ ସବୁ ଛୁଆ ଦେଖେ, ସେମାନେ ମୋ ସ୍କୁଲ ବେଳୁ ଖେଳୁଛନ୍ତି। କେତେବେଳେ ତ ବହୁତ ଖୁସି ହୁଏ କି ସେମାନେ ଖେଳୁଛନ୍ତି। ବେଳେବେଳେ ମୋତେ ରାଗ ବି ଲାଗେ କି ଆରେ, ମୁଁ ଯେତେବେଳେ ପଢ଼ୁଛି ସେମାନେ କ'ଣ ପାଇଁ ପଢ଼ୁନାହାନ୍ତି? ବାପା ଅଫିସର ଥିଲେ ଆଇଟିଆଇରେ, ତ ଦିଦିଙ୍କ ସହ ଗୋଟେ ଛୋଟିଆ ଝିଅଟେ ଆସୁଥିଲା, ନିରାଶ ତା ନାଁ। ତାକୁ ମୁଁ ଦିନେ ପଚାରିଲି, ଆରେ ନିରାଶ, ତୁ ପାଠ କ'ଣ ପାଇଁ, ତୋର କ'ଣ ସ୍କୁଲ ନାହିଁ? ସେ ମୋତେ ପଚାରିଲା, ଦିଦି, ସ୍କୁଲ କ'ଣ? ତ ମୁଁ କହିଲି, ଆରେ, ମୁଁ ପୁରା ଡେଲି ସ୍କୁଲ ଯାଏ, ତୁ ଦେଖିନୁ ମୋତେ ସ୍କୁଲ ଯିବାକୁ? ତମେ କେଉଁଠି ପଢ଼? ଏଇ ପରା ଇଏରେ ଷ୍ଟେସନ ରୋଡ଼ ପାଖରେ ଯେ ଆମ ସେଣ୍ଟ ମେରି ସ୍କୁଲ ଅଛି, ସେଇଠି ମୁଁ ପଢ଼େ। କି ଦିଦି, ମୁଁ ବି ସ୍କୁଲ ଯିବି। ସେତେବେଳେ ମୋତେ ଲାଗିଲା କି ଏମିତି ବି ଛୁଆ ଅଛନ୍ତି ଯେ ସ୍କୁଲ ମାନେ ଆଦୌ ଜାଣିନାହାନ୍ତି।
ତେବେ କେମିତି ଥିଲା ମୋନାଲିସାଙ୍କର ବାଲ୍ୟକାଳ? କ'ଣ ରହିଛି ତାଙ୍କ ସ୍ମୃତି, ଆଉ କେଉଁ ଅନୁଭୂତି ସହିତ ଆଗକୁ ବଢ଼ିଛନ୍ତି ସେ?
ଯେତେବେଳେ ମୁଁ ପାଠ କ'ଣ ଜାଣିଲି, ଯେତେବେଳେ ମୁଁ ଖଡ଼ି ଧରିଥିଲି, ମୁଁ ଜାଣିନଥିଲି ମୁଁ କେଉଁ ଲୋକାଲିଟିରେ ରହୁଛି। ବଡ଼ବିଲର ସେଣ୍ଟ ମେରି ସ୍କୁଲରେ ମୁଁ ମୋ ପାଠ ଶିକ୍ଷା ଦୀକ୍ଷା ମୋର 10 କ୍ଲାସ୍ ସେଇଠୁ। ଯେତେବେଳେ ମୁଁ ସେଇଠୁ ଯାଏ, ସେଇଠି ମୁଁ ଦେଖେ ଛୋଟ ଛୋଟ କୁଡ଼ିଆ ଘର, ଛୁଆ ବସିଛନ୍ତି, ପଢ଼ୁନାହାନ୍ତି। ଡିଡି କଲେଜରେ ମୁଁ 11, 12 ଆର୍ଟ୍ସ ନେଇକି ପଢ଼େ। ସେଇଠି ବି ସେମିତି ବଡ଼ କେଉଁଝର, ସେଇଠି ବି ଦେଖେ ସେମିତି କୁଡ଼ିଆ ଘର। ତେବେ ମୁଁ ସେଇ ମୋ ପାଠ ବେଳକୁ ସେତେବେଳେ ସୋସିଓଲୋଜି ଯେତେବେଳେ ନେଇକି ପଢ଼ୁଥିଲି, ମୁଁ ଜାଣିଲି କି ଆଚ୍ଛା, they are called tribals.
ଯେଉଁମାନେ କାମ କରିବାକୁ ଆସୁଥିଲେ, ସେ କ'ଣ କରିବେ, ସେ ତାର ପାଠ ଟାଇମ୍ରେ ମୁଁ ଥରେ ଥରେ ଦେଖାରେ, ବାବୁ ତୁମେ କାହିଁକି ତାଙ୍କ ସାଙ୍ଗରେ ବସିଛ? ନା ମାମା, ମୁଁ ଖାଲି ପାଠ ପଢ଼ିଲେ ହେବ? ସେମାନଙ୍କୁ ଟିକେ ପାଠ ପଢ଼ାଇବି ନା, ସେମାନେ ବି ଟିକେ ବଡ଼ ହେଇକି ଗୋଟେ ଚାକିରି କରିପାରିବ, ରୋଜଗାର କରିପାରିବ, ତାଇ ସେଥିପାଇଁ ମୁଁ ତାକୁ ପାଠ ପଢ଼ାଉଛି।
ମାତ୍ର 18 ବର୍ଷ ବୟସରେ ବିବାହ କରନ୍ତି ମୋନାଲିସା। ମା ବି ବନିଯାଆନ୍ତି। ସେ ସମୟରେ ପାରିବାରିକ ଜଞ୍ଜାଳ ଭିତରେ ତାଙ୍କୁ କିଛି ବର୍ଷ ସଂଘର୍ଷ କରିବାକୁ ପଡ଼ିଥିଲା। କିନ୍ତୁ ଅଧିକ ଜ୍ଞାନ ଆହରଣ କରିବାର ନିଶା ତାଙ୍କୁ ସବୁବେଳେ ଯେମିତି ଆଗକୁ ବଢ଼ିବାର ରାସ୍ତା ଦେଖାଉଥିଲା। ତା ସହିତ ବାପା ଓ ମାଙ୍କ ପ୍ରେରଣା ତାଙ୍କ କରିୟରକୁ ଅଧିକ ମଜବୁତ କରିଥିଲା।
ସମୟ ସହିତ ଆଗକୁ ବଢ଼ନ୍ତି ମୋନାଲିସା। ଜଣେ ଗବେଷକ ଦୃଷ୍ଟିରେ ଆଖପାଖ ଦୁନିଆ ଉପରେ ନଜର ରଖନ୍ତି ବି। ବିଶେଷ କରି ଆଦିବାସୀ ଶିଶୁମାନଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ମାଧ୍ୟମରେ ମହିଳାମାନଙ୍କୁ କେମିତି ସଶକ୍ତ କରିହେବ, ସେ ଦିଗରେ ଅଧିକ ଜ୍ଞାନ ଆହରଣ କରିବାକୁ ଲାଗନ୍ତି। ତା ସହିତ ନିଜ ଷ୍ଟଡି କ୍ୟାରିୟରକୁ ବି ଆଗକୁ ବଢ଼ାଇବାକୁ ଲାଗନ୍ତି ମୋନାଲିସା।
ମୋ 12 କ୍ଲାସ୍ ପରେ ଗୋଟେ ସମ୍ବନ୍ଧ ଆସିଲା। I was only 18, ମୋ ବାହାଘର ହେଲା। ପାଠରୁ ସେତେବେଳେ ମୋ ହାତ ଛଡ଼ା ହେଲା। ମୋ ହାତରୁ ସେ ପାଠର ସେ ଦଉଡ଼ି ଯେ ଥାଏ, ସେ ମୋ ହାତରୁ ଖସିଗଲା। ମୋ ପୁଅ ହେଲା 19 ବର୍ଷରେ। କିନ୍ତୁ ମା ମୋ ସବୁବେଳେ କୁହେ, "ମାମା, ତୁ ପାଠଟା ସାରିଲୁନି?" ମୁଁ ସେତେବେଳେ ବସିକି ଭାବେ, ସେ ଛୋଟିଆ ଛୁଆକୁ କୋଳରେ ରଖିକି ଭାବେ, ମୁଁ କ'ଣ ପଢ଼ିବି, କେମିତି ପଢ଼ିବି, ତାକୁ ଦେଖିବି କ'ଣ ପଢ଼ିବି। କିନ୍ତୁ ମନରେ ସବୁବେଳେ ଗୋଟେ ଥିଲା କି ପଢ଼ିବି ତ ନିହାତି।
ଏଇଟା ସେ ଜାଣିଥିଲା ଯେ ନିଜର ଗୋଟେ ଆଇଡେଣ୍ଟିଫିକେସନ୍ ତିଆରି କରିବା ଦରକାର। ଟିଚର୍ସ ଟ୍ରେନିଂ ସେ କମ୍ପ୍ଲିଟ୍ କଲା, ସେଟାରେ ସେ ଏକ୍ସେଲେଣ୍ଟ ରେଜଲ୍ଟ କରିଥିଲା। ସେ ଗୋଟେ ସ୍କୁଲରେ ବି ଜଏନ୍ କରିଦେଲା, କିନ୍ତୁ ତାର ମନରେ ତ ଅଲଗା ଇଚ୍ଛା ଅଛି ଯେ ମୁଁ ଆହୁରି ବଡ଼ ହେବି।
ଗ୍ରାମୀଣ ବିକାଶ ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ଦୁଇ ପାଦ ଆଗକୁ ବଢ଼ନ୍ତି ମୋନାଲିସା। ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେବା ପରେ ସେ ଦେଶର ବିଭିନ୍ନ ସ୍ଥାନ ଭ୍ରମଣ କରନ୍ତି ଆଉ ସାନିଟାଇଜେସନ ଏବଂ ପାଇଖାନାର ବ୍ୟବହାର ଉପରେ ଲୋକଙ୍କୁ ସଚେତନ ମଧ୍ୟ କରନ୍ତି। କିନ୍ତୁ ଏହି କାର୍ଯ୍ୟ କରିବା ସମୟରେ ଅନେକ ତିକ୍ତ ଅନୁଭୂତି ତାଙ୍କର ରହିଛି।
ଗାଁ ଗାଁରେ ବିକାଶ ଏବଂ ମହିଳା ସଶକ୍ତିକରଣ ଉପରେ କାମ କରିବାକୁ ଲାଗନ୍ତି ସେ। କିନ୍ତୁ ନୂଆପଡ଼ା ଜିଲ୍ଲାର ଏକ ଅପନ୍ତରା ଅଞ୍ଚଳରେ ଇଣ୍ଟର୍ନସିପ୍ କରିବା ସମୟରେ ସଂଘର୍ଷ ଓ ଅନୁଭୂତି ମୋନାଲିସାଙ୍କୁ ବେଶୀ ପ୍ରଭାବିତ କରିଥିଲା।
ମୋ ଫର୍ଷ୍ଟ ଇଣ୍ଟର୍ନସିପ୍ ଥିଲା ନୂଆପଡ଼ାରେ। ମୁଁ ସେଇଠି ଯାଇକି ଦେଖିଲି ଯେ ଆମେ ଯେ ଟଏଲେଟ୍ ୟୁଜ୍ କରୁଛୁ, ଆମ ପାଇଁ କେତେ easy, we get it so easily. କିନ୍ତୁ ସେଇଠି ଗାଁରେ ସେଇଟା ନଥିଲା। It was a struggle. In fact ମୁଁ ଯେତେବେଳେ ସେ ଗାଁରେ ଥିଲି, ସେ ଆକ୍ଚୁଆଲି ଇଣ୍ଟର୍ନସିପ୍ର ପ୍ରୋଗ୍ରାମଟା ଏମିତି ଥିଲା କି ମୋତେ 60 ଦିନ ସେ ଗାଁରେ ରହିକି, ସେଇଠୁ ଏଷ୍ଟାବ୍ଲିଶ୍ କରିକି, ତାର ଡେଟା ଆଣିକି ତାପରେ ମୋତେ ପ୍ରୋଜେକ୍ଟ ପ୍ରପୋଜାଲ୍ ଦେବାର ଥିଲା। ମୁଁ ଯଦି 60 ଦିନ ସେ ଗାଁରେ ରହିଲି, ମୁଁ ଦେଖିଲି ଗୋଟେ ଟଏଲେଟ୍ ପାଇବା ପାଇଁ ବି ଗୋଟେ ଝିଅକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି।
2014 ମସିହାରେ ଆରମ୍ଭ ହୋଇଥିଲା ସ୍ୱଚ୍ଛ ଭାରତ ଅଭିଯାନ। ଏଥିରେ ନିଜକୁ ସାମିଲ କରିଥିଲେ ମୋନାଲିସା। ସ୍ୱଚ୍ଛ ଭାରତ ଅଭିଯାନକୁ ନେଇ ସେ ସମୟରେ ମଧ୍ୟପ୍ରଦେଶରେ ଘଟିଥିବା ଘଟଣା ତାଙ୍କୁ ଆଚମ୍ବିତ କରିଥିଲା। ଏଥିସହିତ ଆସାମ ଏବଂ ଶିଲଂରେ ମଧ୍ୟ ନିଜ କର୍ମଦକ୍ଷତାକୁ ପ୍ରତିପାଦିତ କରିଛନ୍ତି ମୋନାଲିସା।
ଏମ୍ପିର ଗୋଟେ ଗାଁରେ ଯାଇକି ଯେତେବେଳେ ଆମକୁ ଏଇଟା କହିବାକୁ ପଡ଼ୁଥିଲା ଯେ ଆପଣଙ୍କ ଘରେ ଗୋଟେ ଟଏଲେଟ୍ ଏଷ୍ଟାବ୍ଲିଶ୍ କରନ୍ତୁ, that is your ଗୋଟେ ସେଇଟା ଗୋଟେ ସ୍ତ୍ରୀ ଲୋକର ମର୍ଯ୍ୟାଦା, ତାର ବେସିକ୍ ନିଡ୍ସ, ତାର ଫଣ୍ଡାମେଣ୍ଟାଲ ରାଇଟ୍, ସେଇଟା ଏଷ୍ଟାବ୍ଲିଶ୍ କରିବା ପାଇଁ we have to see so many struggles. ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଆପଣଙ୍କୁ କହିବି। ମୁଁ ସେତେବେଳକୁ ଥିଲି ଏମ୍ପିର ବିଦିଶା ଡିଷ୍ଟ୍ରିକ୍ଟରେ ଆଉ ମୋ ଅଣ୍ଡରରେ ଥିଲା 28ଟା ଗାଁ। I was staying in an IB. ହଠାତ୍ ରାତିରେ ବହୁତ ଜୋରଦାର ଆୱାଜ, ମାଡ଼ଗୋଳ ଷ୍ଟାର୍ଟ ହେଲା। I was hardly 29. ମୁଁ ବାହାରକୁ ବାହାରିକି ଦେଖିଲି, ପୁରା ଗାଁ ଲୋକ ଆମ ଆଇବିକୁ ଘେରି ଦେଇଛନ୍ତି ଆଉ କହୁଛନ୍ତି, ଏଇ ସ୍ତ୍ରୀ ଲୋକ ଭଲ ନୁହେଁ, ଇଏ ଆମ ଘରେ ଅଲକ୍ଷ୍ମୀ ପଶଉଛି, ସେ କହୁଛି ଘର ଭିତରେ ଝାଡ଼ା କରିବା ପାଇଁ, ୟାକୁ ଆମେ ଛାଡ଼ିବୁନି। ବିଶ୍ୱାସ କରିବେନି, ରାତି 1 ବାଜିଥିଲା, ଆମକୁ ସେ ଲୋକାଲ ପୁଲିସକୁ ଫୋନ୍ କରିକି, ପୁଲିସ ବ୍ୟାରିଗେଟ୍ କରିକି ସେଇଠୁ ଆମେ ରାତାରାତି ଭାଗିଛୁ। Our main parameters for pre and post ଇଣ୍ଟରଭେନସନ୍ରେ ଆମର ଥିଲା ଗର୍ଲ ଚାଇଲ୍ଡ, ତାଙ୍କ enrolment. It has raised to 63%. That was the success pillar for us.
ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପରେ କାମ କରି ବିଶେଷ ଅନୁଭୂତି ହାସଲ କରିବା ସହିତ କର୍ପୋରେଟ୍ ଜଗତରେ ପାଦ ଥାପନ୍ତି ମୋନାଲିସା।
After 2 years of working in Ministry of Rural Development, then I thought କି ନାଇଁ, ମୋ ଭାଇ ବି କହିଲା, ତୁ ବହୁତ ଦେଖିଲୁ, now it is time for you to even see the corporate world. ସେଇଠି where I started my corporate journey. I become the CSR head for Walchand's Group. Walchand ଗ୍ରୁପ୍ରେ ବି ତାଙ୍କର ଏଜେଣ୍ଡା ଅଲଗା ଥିଲା। ମୋ MD ସେଠି ମୋତେ କହିଲେ କି "Monalisa, this is a blank slate, I want you to paint it." She has given me all my freedom. ସେଇଠୁ ମୁଁ ପିକ୍ କଲି ଆସାମ ଆଉ ମେଘାଳୟର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ। I worked with 3000 student across 50 schools in this aspirational district, ଯେଉଁଠି ଆମ safe sanitation, where we from Walchand Group we successfully established safe education through providing safe sanitation and water facilities.
ପ୍ରତିଟି ନୂଆ ଅନୁଭୂତି ଯେମିତି ତାଙ୍କ କାର୍ଯ୍ୟଧାରାକୁ ଆହୁରି ପ୍ରଶସ୍ତ କରିବାକୁ ଲାଗେ। କିନ୍ତୁ ସବୁବେଳେ ତାଙ୍କର ଫୋକସ୍ରେ ଥାଏ ଗ୍ରାମୀଣ ବିକାଶ, ମହିଳା ଏବଂ ଶିଶୁମାନଙ୍କ ଉନ୍ନତି। ଆଉ ଏ କ୍ଷେତ୍ରରେ ବେଶ୍ ଉତ୍ସାହର ସହିତ କାମ କରନ୍ତି ମୋନାଲିସା। ରାଜ୍ୟରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାରେ ମୋନାଲିସାଙ୍କର ଅବଦାନ ରହିଛି। ଏବେ Centurion University of Technology and ମ୍ୟାନେଜମେଣ୍ଟର Associate Director, International Relationship and Government Partnership ଦାୟିତ୍ୱ ନିର୍ବାହ କରୁଛନ୍ତି ମୋନାଲିସା। Gram Tarang Employability Training Service Private Limited ହେଉଛି ଏହି ୟୁନିଭର୍ସିଟିର ଏମିତି ଏକ ପ୍ରକଳ୍ପ, ଯାହାକି ଅନେକଙ୍କୁ ସ୍ୱାବଲମ୍ବୀ ହେବାରେ ସହାୟକ ହୋଇଛି। ତା ମଧ୍ୟରେ ରାଜ୍ୟର ବିଭିନ୍ନ ଆଦିବାସୀ ଅଞ୍ଚଳରୁ ଆସିଥିବା କେତେକ ଦିବ୍ୟାଙ୍ଗ ଝିଅ ନିଜ ଗୋଡ଼ରେ ଛିଡ଼ା ହେବାରେ ସମର୍ଥ ହୋଇଛନ୍ତି।
Training is a very small part of it. You know, that dream, that hope, that dream of hope. ଆମେ ତାଙ୍କୁ ସେଇଟା ତାଙ୍କ ଭିତରେ ଆମେ ସେଇଟା ସିଡ୍ କରୁଛୁ, ତାଙ୍କର ସେ କନଫିଡେନ୍ସ ବିଲ୍ଡ ହେଉଛି, where they know that we are equal to any girl in the society. ସବୁଠୁ ଇମ୍ପର୍ଟାଣ୍ଟ ଯେଟା, they now know how to take care of themselves, they now know how to take care of their family, they now know how to take care of the community that they come from.
ଏବେ ଏହି ପ୍ରଡକ୍ସନ ୟୁନିଟ୍ରେ 20ରୁ ଅଧିକ ଦିବ୍ୟାଙ୍ଗ ଝିଅ ଓ ପୁଅ କାମ କରୁଛନ୍ତି। ଯେତେବେଳେ ଏମାନଙ୍କ ପରିବାର ଆର୍ଥିକ ଦୁଃସ୍ଥିତି ମଧ୍ୟରେ ଗତି କରୁଥିଲା, ସେତେବେଳେ ନିଜ ପରିବାରର ଆର୍ଥିକ ବୋଝକୁ ହାଲୁକା କରିପାରିଛନ୍ତି। ଟ୍ରେନରଙ୍କଠାରୁ କିଛି ମାସର ପ୍ରଶିକ୍ଷଣ ପାଇବା ପରେ ନିଜର ଆର୍ଥିକ ସ୍ଥିତି ମଜବୁତ କରିପାରିଛନ୍ତି।
ଦୀପିକା ଗଡ଼େଇ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଏଠିକି ଆସିଲା ପରେ 3 ମନ୍ଥର ଟ୍ରେନିଂ ନେଲା। ପ୍ୟାକେଜିଂଠୁ ଆରମ୍ଭ କରି, ପ୍ରେସିଂଠୁ ଆରମ୍ଭ କରି ଆମ ଷ୍ଟିଚିଂ ବନ୍ଦ। ସେ ଟ୍ରେନିଂ ନେଲା ପରେ ପାଖାପାଖି 4 ଇୟର୍ ହେଇଗଲାଣି ସେ ଏଠି କାମ କରୁଛି। କାମ କଲା ପରେ ତାଙ୍କର ଘରର ଯେଉଁ ଆର୍ଥିକ ପରିସ୍ଥିତି ଖରାପ ଥିଲା, ୟା କିଛିଟା ସମ୍ବଳ ବହୁତ କଷ୍ଟ ହେଉଥିଲା। ତାପରେ ସେ ଟ୍ରେନିଂ ନେଲା ପରେ ତାର ବହୁତ କିଛି ଘରର ସଫଳତା ହେଇଛି। ୱିଥ୍ ତା ବାପା ମା' ବି ବହୁତ ଖୁସି ଅଛନ୍ତି।
ଆଉ ଏହି ସଫଳତା ଏମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିପାରିଛି। ଏସବୁ ସମ୍ଭବ ହୋଇପାରିଛି ମୋନାଲିସାଙ୍କ ଭଳି ଜଣେ ଜଣେ ପ୍ରେରଣାଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ।
ରୋଜାଲିନ ମହାରଣା ବହୁତ ଗରିବ ଘରର ପିଲା। ତାଙ୍କୁ ଏଠି 3 ମାସ ଆମେ ଟ୍ରେନିଂ ଫାଷ୍ଟ ଦେଲୁ। ତାପରେ ସେମାନେ ଆସ୍ତେ ଆସ୍ତେ କାମ ଶିଖିକି କାମ ମଧ୍ୟ କଲେ। କୋଭିଡ଼ ଟାଇମ୍ରେ ଏମାନେ ବହୁତ କାମ କରୁଛନ୍ତି, ଯାହାକି ମାସ୍କ ମିନିମମ୍ 2 ଲକ୍ଷ 3 ଲକ୍ଷ ମାସ୍କ ଖାଲି ବନେଇଛନ୍ତି ଗୋଟେ ଗୋଟେ ପିଲା। ଆମର 5-6ଟା ସେଣ୍ଟର ଅଛି, 5-6 ହଜାର ପିଲାଙ୍କ ପାଇଁ ମିନିମମ୍ ସେମାନେ ବର୍ଷ ଯାକରେ ୟୁନିଫର୍ମ ବନାଉଛନ୍ତି ଇଏ କରିକି।
ଝୁନୁ ନାୟକ। ଆଉ ଘର ସିଚୁଏସନ୍ ଏମିତି ଥିଲା, ତାଙ୍କ ଘରେ ବି ମାନେ ଗୋଟେ ଟାଇମ୍ର ଖାଇବା ବି ଠିକ୍ସେ ମିଳୁନଥିଲା। କାମ କଲା ପରେ ସିଏ ଯେଉଁଟା ଜାଣିନଥିଲା, ଯେଉଁଟାକି ତାଙ୍କ ଘରେ ଯେଉଁ ପରିସ୍ଥିତି ଥିଲା, ୟା ଘରେ ତାଙ୍କର ଲୋନ୍ ବି ଥିଲା, ତାଙ୍କ ବାପାର ସାଲାରୀ ମିଳିଲା ପରେ ଘରର ଲୋନ୍ ବି ସୁଝିଲା। ଆଉ ଯେତେବେଳେ ଇଏ ଏଠୁ ରିଟର୍ନ ତାଙ୍କ ଘରକୁ ଗଲା, ତାଙ୍କ ଘରେ ୟାକୁ ଦେଖିକି ବହୁତ ଖୁସି ହେଲେ।
ତାଙ୍କର ବର୍ଷର ଇନକମ୍ ଥିଲା 50,000। ଆଜି ସେମାନେ ମାସରେ ଗଲେ 15ରୁ 20 ହଜାର ଟଙ୍କା କମେଇକି ନିଜ ଘରକୁ ଯାଇକି ଦେଉଛନ୍ତି। They are helping their brother and sister to get better education, they are helping their parents to get better health facilities, they are helping their family to move into a better situation financially, socially, economically. So this is a big achievement for a small girl in her age.
Monalisa Ghosh part of our leadership team, ଆଉ ସିଏ ବହୁତ କିଛି ଫୋକସ୍ କରୁଛନ୍ତି, especially on women's empowerment and also on these people who have been marginalized. It's not just women, it's women with disabilities. ଏଇଟା ଗୋଟେ doubly marginalized. She actually was one person who promoted that. ଆଉ କହିଲା ଯେ ନାଇଁ, our girls can do it and they can actually push it forward.
Monalisa ଘୋଷଙ୍କୁ ଯେତେବେଳେ ମୁଁ ମିଟ୍ କଲି ବା ଦେଖିଲି ତାଙ୍କର ପୋଟେନ୍ସିଆଲ୍ ଅଛି, ଆଉ ତାଙ୍କ ସହିତ ଡିସ୍କସନ୍ କରି ତାଙ୍କୁ ଯେଉଁ ଆମେ ଭର୍ଟିକାଲଟା ଦେଉଛୁ, ଯେଉଁ କାମଟା କରିବାକୁ, to engage with various government agencies, to engage with various industries, to create new products, to getting ଯେଉଁ ଝିଅମାନଙ୍କୁ ଆଣି ତାଙ୍କ ସହିତ କମ୍ବାଇନ୍ କରି ତାଙ୍କର ପ୍ରଡକ୍ଟିଭିଟି କେମିତି ବଢ଼େଇବାକୁ, ତାଙ୍କୁ ଯେଉଁ ପ୍ରକାର ସପୋର୍ଟ ଦରକାର ବା ତାଙ୍କୁ ଆମେ ଆଣିକି ଯେଉଁ ପ୍ରକାର ପ୍ଲାଟଫର୍ମ ଦେବା କଥା, ଆମେ ନିଜେ ରିଏଲାଇଜ୍ କଲୁ ବା ପର୍ସନାଲି ମୁଁ ରିଏଲାଇଜ୍ କଲି, ଯଦି ୟାଙ୍କର ଏତେ ପୋଟେନ୍ସିଆଲ୍ ଅଛି, ଯଦି ଗୋଟେ ତାଙ୍କୁ ପ୍ଲାଟଫର୍ମ ମିଳିବ, she will bloom.
Gram Tarang Employability Training Services Private Limited ଜିଟିଇଟିରୁ ପ୍ରଶିକ୍ଷଣ ପାଇ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି ଅନେକ ମହିଳା ଓ ପୁରୁଷ। ତା ମଧ୍ୟରେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଦିନେ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ, ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏଥିସହିତ ଦାରିଦ୍ର୍ୟ ଭିତରେ ଗତି କରୁଥିବା ଅନେକ ପରିବାର ସଜାଡ଼ି ହୋଇପାରିଛି। ଏସବୁ ସମ୍ଭବ ହୋଇପାରିଛି ମୋନାଲିସାଙ୍କ କୁଶଳୀ ନେତୃତ୍ୱ ଏବଂ ସେଞ୍ଚୁରିଆନ୍ ୟୁନିଭର୍ସିଟିର ସହଯୋଗର ହାତ ଯୋଗୁଁ।
ଏହି ଝିଅମାନେ ସାଧାରଣ ପିଲାଙ୍କ ଭଳି ସିନା କଥା କହିପାରନ୍ତିନି କି ଶୁଣିପାରନ୍ତିନି, କିନ୍ତୁ ଗ୍ରାମ ତରଙ୍ଗ ଏମ୍ପ୍ଲୟବିଲିଟି ଟ୍ରେନିଂ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍ ଠାରୁ ପ୍ରଶିକ୍ଷଣ ପାଇବା ପରେ ସାଧାରଣ ପିଲାଙ୍କଠାରୁ ବି ଭଲ କାମ କରିପାରନ୍ତି। କିଏ ଡ୍ରେସ୍ ସିଲାଇ କରୁଛି, କିଏ ଇସ୍ତ୍ରୀ ଚଳାଉଛନ୍ତି ତ ପୁଣି କିଏ କରୋନା ମହାମାରୀର ରକ୍ଷା କବଚ ବୋଲାଉଥିବା ମାସ୍କ ତିଆରି କରୁଛନ୍ତି। ଏମାନେ ସମସ୍ତେ ଦିବ୍ୟାଙ୍ଗ, କିନ୍ତୁ କର୍ମଦକ୍ଷତାରେ କାହାଠାରୁ ବି କମ୍ ନୁହେଁ। କାହାର ଦୟାରେ ସେମାନେ ବଞ୍ଚିବାକୁ ଚାହାନ୍ତିନି। ନିଜ ଗୋଡ଼ରେ ନିଜେ ଠିଆ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି।
ଚାନ୍ଦିନୀ ପୁଲାକା, ଆଉ ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା। ଇଏ ପାଞ୍ଚ ଭଉଣୀ ଆଉ ଦୁଇ ଭାଇ, ବିଲବାଡ଼ିରେ କାମ କରନ୍ତି। ବାପା ମା ଆମର ଯୋଗାଯୋଗ କରିକି ଆମ ସାର୍ଙ୍କ ମାଧ୍ୟମରେ ଏଠି ତାଙ୍କ ସାର୍ ତାଙ୍କ ଘରକୁ ଯିବା ପରେ କଥାବାର୍ତ୍ତା କରି ୟାଙ୍କୁ ଏଠିକି ନେଇକି ଆସିଛନ୍ତି କାମ କରିବା ପାଇଁ। ଏଇ କାମ କଲା ପରେ ପଇସା କିଛି ଘରେ ପଠେଇଲା ପରେ ଘରେ ଠିକ୍ରେ ଚଳୁଛନ୍ତି। ଆଉ
ଯେଉଁ ମୋବିଲାଇଜର ମାନେ ଅଛନ୍ତି, ଗାଁମାନଙ୍କୁ ଯାଇକରି ଆକ୍ଚୁଆଲି ଗୋଟେ ରିଲେସନସିପ୍ ଏଷ୍ଟାବ୍ଲିଶ କରନ୍ତି କମ୍ୟୁନିଟି ସାଙ୍ଗରେ, ଲୋକଙ୍କ ସାଙ୍ଗରେ। ତାପରେ ଯାଇକି ଏସ୍ପେଶାଲି ଯେଉଁଠି ଆମେ ଡିସେବଲ୍ଡ ମାନଙ୍କ କଥା କହୁଛୁ, ସେଇଠି ତ ଆହୁରି ଅଧିକା ରିଲେସନସିପ୍ ବିଲ୍ଡ କରିବାକୁ ପଡ଼େ। ତାପରେ ଆମେ ତାଙ୍କୁ ଏଇଠି କନଭିନ୍ସ କରିକିରି, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ କନଭିନ୍ସ କରିକି ଏଇଠିକି ଆମ କ୍ୟାମ୍ପସ୍କୁ ଆଣୁ। ତ ଏଇଟା ହେଲା ଗୋଟେ ରେସିଡେନ୍ସିଆଲ ପ୍ରୋଗ୍ରାମ। ଏଇଠି ପିଲାମାନେ ଆସିକିରି ଆକ୍ଚୁଆଲି ଗୋଟେ ଦକ୍ଷତା ମାନେ ଇଏ କରନ୍ତି, ହାସିଲ କରନ୍ତି। So they learn a skill.
Sign ଲାଙ୍ଗୁଏଜରେ ଏମାନେ ଭାବ ବିନିମୟ କରିଥାନ୍ତି। ସ୍ମାର୍ଟଫୋନ୍ରେ ଭିଡିଓ କଲ୍ କରି ନିଜ ପରିବାର ସଦସ୍ୟଙ୍କ ସହିତ କଥାବାର୍ତ୍ତା ହୋଇଥାନ୍ତି। ଆଉ ଯେତେବେଳେ ସେମାନେ ନିଜର ଖୁସିକୁ ଜାହିର କରିଥାନ୍ତି, ଦେଖନ୍ତୁ ସେ ଦୃଶ୍ୟକୁ, କେତେ ଭାବବିହ୍ୱଳ ହୋଇଉଠିଥାନ୍ତି ଏହି ପିଲାମାନେ। ଏମାନଙ୍କ ମଧ୍ୟରେ ଥିବା ଦକ୍ଷତାର ବିକାଶ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି।
Mona is a very inspiring person. She has been so pivotal in uplifting a lot of the differently abled girls that work with this brand called Aussie. And before, they did not have any prospects to live a life of dignity. But she has orchestrated this entire brand setup so that they are able to live a life and earn their own livelihood and also gain a skill for life.
ମା ଓ ବାପାଙ୍କର ଗେହ୍ଲି ଝିଅ ମୋନାଲିସା ପାଠରେ ଯେମିତି କର୍ମକ୍ଷେତ୍ରରେ ବି ନିଜର ଦକ୍ଷତାକୁ ପ୍ରତିପାଦନ କରିଛନ୍ତି। ନିଜ ସଂଗଠନ ଜରିଆରେ ଝିଅ ଏବଂ ନାରୀମାନଙ୍କୁ ସଶକ୍ତ କରିବା ସହିତ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ଆଜି ଝିଅ ମୋନାଲିସାଙ୍କୁ ନେଇ ବାପା ଓ ମା ଖୁବ୍ ଗର୍ବ ଅନୁଭବ କରନ୍ତି।
ସେ ନିଜ ଗୋଡ଼ରେ କିନ୍ତୁ ଏଇ ଜାଗାଟାକୁ ସେ ତିଆରି କରିଛି, ନିଜ ଗୋଡ଼ରେ ଠିଆ ହେଇଛି। ଆଜି ସତ କଥା କହିବାକୁ ଗଲେ ଆମେ ପେରେଣ୍ଟସ୍ ବହୁତ ପ୍ରାଉଡ଼। ମୁଁ ତାକୁ କହେ ଯେ ଆଜି ତୁ ମୋର ମାମା ହେଇଗଲୁ, ମୁଁ ତୋ ଝିଅ ହେଇଗଲି। ମୁଁ ଗୋଟେ କିଛି କାମ କରିବାକୁ ଗଲେ ତୋତେ ପଚାରିବାକୁ କରୁଛି, because today you are my mom.
ମୁଁ ତାକୁ ମୋ ଝିଅ ନୁହେଁ, ମୁଁ ତାକୁ ମୋ ହାର୍ଟ ବୋଲି କୁହେ। ମୁଁ ତାକୁ ହାର୍ଟ ବୋଲି ତାକୁ ଆଜି ପର୍ଯ୍ୟନ୍ତ କୁହେ ତାକୁ ଯେ "Papa, you are my heart" ବୋଲି ତାକୁ କୁହେ। ଏବଂ ସେ ଯେ ଆଜି ଯେଉଁ ଜାଗାରେ ସେ ପହଞ୍ଚି ପାରିଛି, ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରେ।
ଏବଂ ସେ ମୁଁ ଚାହେଁ, ଭଗବାନଙ୍କୁ ପ୍ରାର୍ଥନା କରେ, ସେ ଏମିତି ଆହୁରି ଜୀବନରେ ଆହୁରି ଉନ୍ନତି କରେ, ଆହୁରି ଉପରକୁ ସେ ଯାଇପାରୁ।
ଆପଣ ଆଖି ଖୋଲିକି ଯଦି ଘରେ ଆପଣଙ୍କ ସକ୍ସେସ୍ ଦେଖୁଛନ୍ତି, that is from a woman. And if that woman is been empowered through proper education, it is not that she is been developed, it's a 360 degree development.
ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା।
ନିଷ୍ଠାପର ଉଦ୍ୟମ ଏବଂ ପ୍ରଚଣ୍ଡ ଇଚ୍ଛାଶକ୍ତି ବଳରେ ଜଣେ ନାରୀ ସମାଜରେ ପରିବର୍ତ୍ତନ ଆଣିପାରନ୍ତି, ତାର ଏକ ଉଦାହରଣ ସାଜିଛନ୍ତି ମୋନାଲିସା ଘୋଷ।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ମୋନାଲିସା। ତାଙ୍କ କାର୍ଯ୍ୟଦକ୍ଷତା ଯୋଗୁଁ ସେ ଅନେକଙ୍କ ପାଇଁ ପ୍ରେରଣା ବନିପାରିଛନ୍ତି। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ପ୍ରତିଭାକୁ ବିକଶିତ କରନ୍ତି, ଅନ୍ୟମାନଙ୍କ ଜୀବନ ଧାରଣରେ ପରିବର୍ତ୍ତନ ଆଣିପାରନ୍ତି, ତେବେ ସେମାନେ ବି ବନିପାରିବେ ପ୍ରେରଣା। ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।